Hi friends, welcome back to my YouTube channel Tech Mahendra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଡେଭଲପର ଅପସନ୍କୁ କେମିତି ଅନ୍ କରାଯାଏ। ଯଦି ଜାଣିନାହାନ୍ତି, ତାହେଲେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ତ ଡେଭଲପର ଅପସନ୍କୁ ଅନ୍ କରିବା ପାଇଁ ହେଲେ ସେଟିଂସକୁ ଯିବାକୁ ପଡ଼ିବ। ତ ମୁଁ ସେଟିଂସକୁ ଯାଉଛି। ତ ଗଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡେଭଲପର ଅପସନ୍ କେଉଁଠି ଥାଏ ଆମେ ପ୍ରଥମେ ଜାଣିବା। ତ ଏଠି ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଆଡ଼ିସନାଲ୍ ସେଟିଂସ। ଓକେ, ତ ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ମୁଁ ଏମିତି ସ୍କ୍ରଲ୍ କରିବି। ତ ଏଠି ଦେଖନ୍ତୁ, ତଳେ ଗୋଟିଏ ଅପସନ୍ ଅଛି ଏଣ୍ଟରପ୍ରାଇଜ୍ ମୋଡ୍। ଓକେ, ତ ତାହାରି ତଳେ ସବୁବେଳେ ଆଉ ମୋ ମୋବାଇଲରେ ଡେଭଲପର ଅପସନ୍ଟା ଥାଏ। ତ ଏଇଠି ନାହିଁ, କିନ୍ତୁ ଏବେ ମୁଁ ଏଇଠି ଆଣିବି। ଆଉ କେମିତି ଆଣି ହୁଏ ଆପଣମାନେ ଦେଖନ୍ତୁ ଧ୍ୟାନର ସହିତ, ଆପଣମାନେ ମଧ୍ୟ କରିପାରିବେ। ଓକେ, ତ ଦେଖନ୍ତୁ, ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଏମିତି ପୁରା ଉପରେ ଆସିବେ। ଆସିଲା ପରେ ଫ୍ରେଣ୍ଡସ୍, ଏଠି କ'ଣ କରିବେ? ଏବାଉଟ୍ ଫୋନ୍ ଅଛି, ଏଠି କ୍ଲିକ୍ କରିବେ। ଓକେ, ଏବାଉଟ୍ ଫୋନ୍ରେ ତ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ କରିବେ? ଦେଖନ୍ତୁ, ଏଠି ଗୋଟିଏ ସେଟିଂସ୍ ଅଛି, MIUI version ଲେଖା ହେଇଛି। ଓକେ, ତ ଏଠି କ'ଣ କରିବାକୁ ପଡ଼ିବ ନା 7 ଥର କ୍ଲିକ୍ କରିବାକୁ ପଡ଼ିବ। ଆଉ କିଛି ମୋବାଇଲରେ ବିଲ୍ଡ ନମ୍ବର ଆସିଯିବ। ତ ବିଲ୍ଡ ନମ୍ବରରେ ଆପଣମାନେ ଆଉ କ'ଣ କରିବେ? 7 ଥର କ୍ଲିକ୍ କରିବେ। ଓକେ, ତ ଦେଖନ୍ତୁ, ମୁଁ ଏଠି 7 ଥର କ୍ଲିକ୍ କରୁଛି। 1, 2, 3, 4, 5, 6, 7। ତ ଦେଖନ୍ତୁ, ତଳେ ପଳାଇ ଆସିଲା "You are now a developer." Okay, ତ ଚାଲନ୍ତୁ ଦେଖିବା ସେଇଠି ଆଉ ଡେଭଲପର ଅପସନ୍ଟା ଗଲା କି ନାହିଁ। ତ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ପୁଣି ଥରେ ଯିବାକୁ ପଡ଼ିବ ଆଡ଼ିସନାଲ୍ ସେଟିଂସକୁ। ଓକେ, ତ ଏଠି ଦେଖନ୍ତୁ, ଆଡ଼ିସନାଲ୍ ସେଟିଂସ ଅଛି, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ତଳକୁ ଆସିବାକୁ ପଡ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଏଣ୍ଟରପ୍ରାଇଜ୍ ମୋଡ଼୍ ତଳେ ହିଁ ଆଉ ଡେଭଲପର ଅପସନ୍ ମୋ ମୋବାଇଲରେ ଥାଏ। ତ ଏଇଠି ଦେଖନ୍ତୁ, ଆଉ ଫାଇନାଲି ଆସିଗଲା। ତ ସାଙ୍ଗମାନେ, ଏମିତି ଆପଣମାନେ ଆଉ ଆଣିପାରିବେ ଆପଣମାନଙ୍କ ମୋବାଇଲରେ ବିଲ୍ଡ ନମ୍ବର ନହେଲେ MIUI version. Okay, ତ ସେଇଠି କ'ଣ କରିବେ? 7 ଥର କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ମିଳିଯିବ। ତ ଆଶା କରୁଛି ଆପଣମାନେ ବୁଝିପାରିଲେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.